ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ସମୟରେ ପୁରା ଦୁନିଆର ଧ୍ୟାନ ଆଫଗାନିସ୍ତାନ ଉପରେ ହିଁ କେନ୍ଦ୍ରିତ ହେଇଛି। ଆମେ ମଧ୍ୟ ସବୁଦିନ ତାଲିବାନର ନୂଆ ନୂଆ ପ୍ରକୃତିମାନ ଦେଖିବାକୁ ପାଉଛନ୍ତି, କିନ୍ତୁ ଏସବୁ ଭିତରେ ଆମେ ଆମର ସବୁଠାରୁ ବଡ଼ ଶତ୍ରୁ ଚୀନକୁ ଭୁଲି ଯାଇଛନ୍ତି। ତ ଟିକିଏ ଏହି ଧୋକେବାଜ ଶତ୍ରୁର ଖୋଜ ଖବର ମଧ୍ୟ ଆମେମାନେ ନେବା। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଲଦାଖରେ ଚୀନ କ'ଣ ବର୍ତ୍ତମାନ କରୁଛି, ଆଉ ଏହି ସମୟରେ ଭାରତୀୟ ସେନା ଏମିତି ତୀର ଚଲେଇଛନ୍ତି କି ଜିନପିଙ୍ଗର ଆଖି ପୂର୍ବରୁ କମ୍ ଖୋଲିଯାଇଛି। କାରଣ ଇଣ୍ଡିଆନ୍ ଆର୍ମିର ଶୌର୍ଯ୍ୟକୁ ଦେଖିକି ଚୀନ ସେନା ଏବେ ଛାନିଆ ହେଇଯାଇଛି। ଏହି କଥାକୁ ଆପଣମାନେ ବୁଝିପାରୁଥିବେ କି ଚୀନ ଲଗାତାର ଭାବରେ କଥାବାର୍ତ୍ତା ଜାରି ରଖିଛି। ଏ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ହେଇସାରିଛି ଏବଂ ଜଲ୍ଦି ଭାରତ ଏବଂ ଚୀନ ଭିତରେ 13ତମ ସୈନ୍ୟ ବାର୍ତ୍ତା ହେବ, ଯେଉଁଥିରେ ପାଙ୍ଗମ ନଦୀ ଏବଂ ଗର୍ଗା ହାଇଟ୍ସ ଉପରେ କଡ଼ାକଡ଼ି ଅବସ୍ଥାରେ ସୈନିକମାନଙ୍କର ରିଟର୍ଣ୍ଣ ପରେ ଏବେ ହଟସ୍ପ୍ରିଙ୍ଗକୁ ନେଇକି ଚର୍ଚ୍ଚା ହେବ। ହଟସ୍ପ୍ରିଙ୍ଗ ଚୀନ ସହିତ ରହିଥିବା ବିମାନର ସେହି ଅନ୍ତିମ କ୍ଷେତ୍ର ଅଟେ, ଯାହା ଉପରେ ଦୁଇଟି ଯାକ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇବା ଏବେ ଖାଲି ବାକି ରହିଛି। ଏହାଛଡ଼ା ଡିପସାଙ୍ଗ ପ୍ଲେସ୍ ମଧ୍ୟ ଏକ ବଡ଼ ମୁଦ୍ଦା ଅଟେ। ଚୀନ ସହିତ କରାଯାଉଥିବା କଥାବାର୍ତ୍ତାରେ ଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା Ajit Doval, Chief of Defence Staff General Bipin Rawat ଏବଂ ଆର୍ମିର ଚିଫ୍ ମନୋଜ ମୁକୁନ୍ଦ ନରବଣେ ଲଗାତାର ଭାବରେ ଏସବୁ ଉପରେ ଦୃଷ୍ଟି ରଖିଛନ୍ତି। ଯଦିଓ ଭାରତ କେବଳ କଥାବାର୍ତ୍ତା ହିଁ ଖାଲି କରୁନାହିଁ, ଭାରତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରୁଛି, ଯାହା ଆମେ ଆପଣଙ୍କୁ କହିବୁ। ଭାରତୀୟ ସେନା ବଦଳାଇଲେ ସୁରକ୍ଷାର ପାଟର୍ନ। ଇଷ୍ଟର୍ଣ୍ଣ ଲଦାଖରେ ଗତବର୍ଷ ମେ 6 ତାରିଖରେ ଯେତେବେଳେ ଏଲ୍ଓସି ଉପରେ ଚୀନ ସହିତ ମନମୁତାବକ ଆରମ୍ଭ ହେଲା, ସେବେଠାରୁ ଭାରତୀୟ ସେନା ସୁରକ୍ଷାର ପାଟର୍ଣ୍ଣରେ ଲଗାତାର ଭାବରେ ଚେଞ୍ଜେସ୍ କରୁଛି, ଯାହାଦ୍ୱାରା ଚୀନକୁ ପ୍ରତ୍ୟେକ ଆଙ୍ଗେଲରୁ ପ୍ରହାର କରାଯାଇପାରିବ। ଏବଂ ଏଠାରେ ଏକ ଅତିରିକ୍ତ ଡିଭିଜନ ସ୍ଥାୟୀ ଭାବରେ ରଖିଦିଆଯାଇଛି। ଗୋଟେ ଡିଭିଜନରେ ସାଧାରଣ ଭାବରେ ପ୍ରାୟତଃ 12ରୁ 15 ହଜାର ସୈନିକ ଅଛନ୍ତି। ଏହା ଛଡ଼ା ମଧ୍ୟ ଏଠାରେ ପ୍ରାୟତଃ 3 ଜଣ ଏକ୍ସଟ୍ରା ବ୍ରିଗେଡ୍ କାମ କରୁଛନ୍ତି। ଅର୍ଥାତ୍ ଭାରତର ଏହି ସ୍ଥିତି ଗୋଟିଏ ବର୍ଷ ପୂର୍ବର ମୁକାବିଲାରେ ଏତେ ବେଶୀ ମଜବୁତ ହେଇଯାଇଛି କି ଭାରତୀୟ ସେନାର 14ତମ ଇଲାକାରେ ଲଦାଖ ଏରିଆ ଆସୁଛି। ଗତ ବର୍ଷ ପର୍ଯ୍ୟନ୍ତ ସେନାର 14 କୋର୍ ପର୍ଯ୍ୟନ୍ତ ଦୁଇଟି ଡିଭିଜନ ଥିଲା। ଗୋଟିଏ ଡିଭିଜନରେ ଚୀନ ଫ୍ରଣ୍ଟରେ ଦେଖୁଥିଲା ଏବଂ ଦ୍ୱିତୀୟ ଡିଭିଜନ ଯାହା ପାକିସ୍ତାନକୁ ଦେଖୁଛି। ଚୀନ ସହିତ ଯେତେବେଳେ ପ୍ରେସର ବଢ଼ିବାକୁ ଲାଗିଲା, ତ ଗୋଟିଏ ସମୟରେ ଏଲ୍ଓସିର ଦାୟିତ୍ୱ ଦେଖିବା ପାଇଁ ସେଠାରେ 4ରୁ 5ଟି ଡିଭିଜନ ପଠାଯାଇଥିଲା। କିନ୍ତୁ ପୁଣି ଧୀରେ ଧୀରେ ସ୍ଥିତିର ହିସାବରେ ଚୀନର ପହରା ବଦଳିଗଲା। ସେନାଙ୍କର 14ତମ କୋର୍ ପାଖରେ 3 ଗୋଟି ଡିଭିଜନ ହେଇଗଲା। ଗୋଟିଏ ଡିଭିଜନ ଯାହା ପାକିସ୍ତାନ ଫ୍ରଣ୍ଟକୁ ଦେଖାଏ, ଦ୍ୱିତୀୟ ଡିଭିଜନ ଯାହା ଚୀନର ଫ୍ରଣ୍ଟକୁ ଦେଖାଇଥାଏ ଏବଂ ଏକ ନୂଆ ଡିଭିଜନ ଯାହାକୁ ମଧ୍ୟ ଚୀନ ଫ୍ରଣ୍ଟର ଦାୟିତ୍ୱ ପ୍ରଦାନ କରାଯାଇଛି। ଅର୍ଥାତ୍ ଚୀନ ଫ୍ରଣ୍ଟକୁ ଦେଖିବା ପାଇଁ ଏହା ଏବେ ଦୁଇଟି ହିଁ ଡିଭିଜନ ଅଟେ। ଯଦିଓ ଏହି ପରିବର୍ତ୍ତନ ପରମାନେଣ୍ଟ ଲାଗୁଛି। ଏହା ଛଡ଼ା ସେନାଙ୍କର ଅନ୍ୟ ଏକ କୋର୍ ଯାହା ପୂର୍ବରୁ ହିଁ ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଭିତରେ ଆସୁଥିଲା, ସେଥିରେ ତାର ଏକ ଇନଫେଣ୍ଟ୍ରି ଡିଭିଜନ ସହିତ ନର୍ଦର୍ନ କମାଣ୍ଡ ଭିତରେ ହିଁ କରାଯାଇଛି। ଅନ୍ୟ ଏକ ଡିଭିଜନ ଯାହା ପ୍ରଥମେ ହେଡକ୍ୱାର୍ଟର୍ସରେ ରିଜର୍ଭ ଥିଲା, ସେଠାରେ ମଧ୍ୟ ନର୍ଦର୍ନ କମାଣ୍ଡ ଭିତରେ ଗୋଟିଏ କୋର୍ ଅଂଶ ପାଲଟି ଯାଇଛି। ଏହିପରି ଭାବରେ ଗୋଟିଏ ବର୍ଷ ଭିତରେ ଏହି ପରିବର୍ତ୍ତନରେ ଆର୍ମିର ନର୍ଦର୍ନ କମାଣ୍ଡରେ ଇନଫେଣ୍ଟ୍ରିର I region ଅତିରିକ୍ତ ହୋଇପାରିଛି। ଚୀନ ବର୍ଡର ଉପରେ ଅତିରିକ୍ତ ସୈନିକମାନଙ୍କର ପରମାନେଣ୍ଟ ପ୍ରହରା ସହିତ ସେଠାରେ ସୈନିକମାନଙ୍କ ପାଇଁ ଅତିରିକ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ସଉଦାପତ୍ରକୁ ନେଇକି ବସ୍ତ୍ର ପର୍ଯ୍ୟନ୍ତ ଏବଂ ଇକ୍ୱିପମେଣ୍ଟସକୁ ନେଇକି ରହିବାର ଜାଗା ପର୍ଯ୍ୟନ୍ତ ସବୁକିଛି ସାମିଲ ରହିଛି। ଆର୍ମିର ଚିଫ୍ ଜେନେରାଲ ଏମ୍ ନରଭାନେ ଯେତେବେଳେ ପଦ ସମ୍ଭାଳିଥିଲେ, ସେତେବେଳେ କହିଥିଲେ କି ସେନା ପାକିସ୍ତାନ ଏବଂ ଚୀନ ବର୍ଡର ଉପରେ ପ୍ରହରା ଏବଂ ରଣନୀତିର ହିସାବରେ ରିବାଲାନ୍ସିଂ କରୁଛି। ପ୍ରଥମ ଫୋକସ୍ ତ ପାକିସ୍ତାନ ଥିଲା, କିନ୍ତୁ ଆମକୁ ଲାଗୁଛି କି ପାକିସ୍ତାନ ଏବଂ ଚୀନର ଫ୍ରଣ୍ଟ ଦୁଇ ଜଣ ଯାକ ସମାନ ସମାନ ଭୂମିକା ରଖୁଛନ୍ତି। ଚୀନ 2020ରେ ପୂର୍ବ ଲଦାଖର ସେକ୍ଟରରେ ଅନେକ କ୍ଷେତ୍ରରେ ପଶିକି ସେ ତାଙ୍କର ମୁଭମେଣ୍ଟକୁ ଦୃଢ଼ତାର ସହିତ ଉତ୍ତର ରଖିଥିଲେ। ଭାରତ ଏବଂ ଚୀନ ଗତ ବର୍ଷରୁ ହିଁ ଉଚ୍ଚତମ କ୍ଷେତ୍ରରେ ପ୍ରତ୍ୟେକରେ 50,000ରୁ ଅଧିକ ସୈନିକକୁ ପ୍ରହରା ଦେଇଛନ୍ତି, କାରଣ ବହୁତ ଦିନ ପର୍ଯ୍ୟନ୍ତ ସେଠାରେ ପ୍ରେସରର ସ୍ଥିତି ରହିଥିଲା। ଭାରତକୁ ଚୀନୀ ସୈନ୍ୟଙ୍କର ଇରାଦା ଉପରେ ଆଦୌ ଭରସା ହିଁ ନାହିଁ ଏବଂ ଏହା ନିଶ୍ଚିତ କରାଯାଇଛି କି ଚୀନମାନଙ୍କର ସବୁ ଗତିବିଧି ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।